କେତେ ଜଣ ପରିତ୍ରାଣ ପାଇଅଛ?
ହେମା ସାର୍ ଜଣେ, ରାଜ 2 ଜଣ, ଆନନ୍ଦ।
କେତେ ଜଣ ନିଜେ ନିଶ୍ଚିତ ଅଟ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ମନୁଷ୍ୟକୁ ବା ଏହି ଜଗତରେ ରହୁଥିବା ବ୍ୟକ୍ତିମାନଙ୍କୁ, ମନୁଷ୍ୟକୁ ସ୍ୱର୍ଗକୁ ଯେତେବେଳେ ନେବା ପାଇଁ ଆସିବେ, ମାନେ କଣ କହିବେ ତାହାକୁ, ରେପଚର ଟାଇମ ଯେତେବେଳେ ଆସିବ ନାଇଁ କି, ସ୍ୱର୍ଗକୁ କଣ କହିବେ, ସ୍ୱର୍ଗାରୋହଣ କରିବା ପାଇଁ ଆସିବେ। ଯୀଶୁ ଖ୍ରୀଷ୍ଟ ଆସି ମଧ୍ୟ ଆକାଶରେ ଆସିକି ଆଉ ସମସ୍ତଙ୍କ ସାମ୍ନାରେ ଦେଖାଦେବେ। ସେହି ସମୟରେ କେତେ ଜଣ ଭାବୁଛ ଯେ ଯୀଶୁ ମତେ ବି ଗ୍ରହଣ କରିବେ ବୋଲି? ମାନେ ଆମ୍ଭେମାନେ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଭାବେ ଯୀଶୁକୁ ବିଶ୍ୱାସ କରୁ, କିନ୍ତୁ ନିଜର ପରିତ୍ରାଣ ବା ଉଦ୍ଧାରର ନିଶ୍ଚିତତା ନାହିଁ। ଯେତେବେଳେ ସିଧାସଳଖ ପ୍ରଶ୍ନ ପଚାରି ଦିଆଯାଉଛି ଯେ କେତେ ଜଣ ପରିତ୍ରାଣ ପାଇଛ, ତ ଆମେ ବହୁତ ଖୁସିରେ ହାତ ଉଠେଇ ଦେଇଥାଉଛୁ। ଆଉ ଯେତେବେଳେ ସେହି ପ୍ରଶ୍ନକୁ ଯଦି ବୁଲେଇକି ପଚାରି ଦିଆଯାଉଛି, କଣ କହିକି ଯେ ଯେତେବେଳେ ଯୀଶୁ ଖ୍ରୀଷ୍ଟ ଆସି ମଧ୍ୟ ଆକାଶରେ ରହିବେ, ସେହି ସମୟରେ କେତେ ଜଣକୁ ପ୍ରଭୁ ଗ୍ରହଣ କରିବେ ବୋଲି ନିଜେ ନିଶ୍ଚିତ ଅଟ ବୋଲିକି ଯେତେବେଳେ ବୁଲେଇକି ସେ ପ୍ରଶ୍ନ ପଚାରିଲେ, ସେହି ସମୟରେ ନିଜେ ନିଶ୍ଚିତ ହୋଇପାରିନାହୁଁ। କାରଣ ନିଜର ବ୍ୟକ୍ତିଗତ ଉଦ୍ଧାର ବା ପରିତ୍ରାଣ ବିଷୟ ନେଇ ଆମେ ନିଶ୍ଚିତ ନୋହୁଁ। ତ ଆସୁ ଆମ୍ଭେମାନେ ସେ ପରିତ୍ରାଣ କଣ କଲେ ପରିତ୍ରାଣ ମିଳିବ, କଣ କଲେ ଉଦ୍ଧାର ମିଳିବ, ଏ ବିଷୟ ନେଇ ଆମେ ଅଳ୍ପ ସମୟ ଆଲୋଚନା କରିବା। ତ ଆସୁ ଆମେ ଏଇ ମଣ୍ଡଳୀରେ ଆମେ ଆଲୋଚନା କରିବା ଯେ ଆମେ ପ୍ରକୃତରେ ପରିତ୍ରାଣ ପାଇଛୁ ନା ନାହିଁ। ସେ ପ୍ରକାର ଭାବେ ଆସୁ ମୁଁ ଆପଣମାନଙ୍କ ଠାରେ କିଛି ବିଷୟ ମୁଁ କହିଦେଇ ସୁନିଶ୍ଚିତ କରେଇଦେବି ଯେ ପରିତ୍ରାଣ ପ୍ରକୃତରେ ଆମ୍ଭେମାନେ ପାଇଛୁ ନା ନାହିଁ। ତ ଆଜିର ମୁଖ୍ୟ ସାରାଂଶ ରହିବ ପରିତ୍ରାଣର ନିଶ୍ଚିତତା, ବା ଯାହାକୁ ଆମେ ଇଂରାଜୀରେ କହିବା assurance of salvation, ପରିତ୍ରାଣର ସୁନିଶ୍ଚିତତା, ସେହି ବିଷୟକୁ ଆମେ ଆଲୋଚନା କରିବା। ତ ପ୍ରଥମ ବିଷୟ ମୁଁ କହିବା ପାଇଁ ଚାହେଁ ଯେ କଣ କଲେ ଆମେ ପରିତ୍ରାଣର ସୁନିଶ୍ଚିତ ହୋଇପାରିବା। ପ୍ରଥମ ବିଷୟ ମୁଁ କହିବା ପାଇଁ ଚାହେଁ, ଯାହା ଯୋହନ ଲିଖିତ ସୁସମାଚାର ତାର 3 ଅଧ୍ୟାୟ 36 ପଦ, କେହି ଜଣେ ଠିଆ ହୋଇ ଜୋର ଆବାଜରେ ପଢିବେ।
ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି, ମାତ୍ର ଯେ ପୁତ୍ରଙ୍କୁ ଅମାନ୍ୟ କରେ ସେ ଜୀବନ ଦେଖିବ ନାହିଁ, କିନ୍ତୁ ସେ ଈଶ୍ୱରଙ୍କ କ୍ରୋଧର ପାତ୍ର ହୋଇ ରହିଥାଏ।
ଧନ୍ୟବାଦ। ଯିଏ ପୁତ୍ରଙ୍କ ଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପାଇଅଛି ବୋଲି ଭାବୁ। ମାନେ ଯିଏ ପୁତ୍ରଙ୍କ ଠାରେ ବିଶ୍ୱାସ କରେ, ପ୍ରଥମ ପଏଣ୍ଟ ମୁଁ ଦେବା ପାଇଁ ଚାହେଁ, ଆମ୍ଭମାନଙ୍କୁ ବିଶ୍ୱାସ କରିବା ଆବଶ୍ୟକ ଅଟେ। ଲେଖା ଅଛି ଯେ ପୁତ୍ରଙ୍କ ଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପାଇଅଛି, ଆଉ ଯେ ବିଶ୍ୱାସ କରେ ନାହିଁ ସେ କଣ ହୋଇଥାଏ? ଈଶ୍ୱରଙ୍କର କ୍ରୋଧର ପାତ୍ର ହୋଇ ରହିଥାଏ, ମାନେ ପ୍ରଭୁଙ୍କର ଘୃଣାର ଯୋଗ୍ୟ ହୋଇଥାଏ। ପ୍ରଭୁ ତାଙ୍କୁ ପସନ୍ଦ କରିବେ ନାହିଁ, ପ୍ରଭୁ ତାଙ୍କୁ ଗ୍ରହଣ କରିବେ ନାହିଁ। ଯୀଶୁ ଖ୍ରୀଷ୍ଟ ଆସନ୍ତୁ କିମ୍ବା ତାଙ୍କ ସହିତ ପ୍ରଭୁ ପରମେଶ୍ୱର ପବିତ୍ର ଆତ୍ମା ଆସିଲେ ମଧ୍ୟ ତୁମ୍ଭମାନଙ୍କୁ ଗ୍ରହଣ କରିବେ ନାହିଁ। ସେହି ଦୟା ତୁମ୍ଭମାନଙ୍କ ପ୍ରତି ଆସିବ ନାହିଁ ଯୋଉ ପର୍ଯ୍ୟନ୍ତ ଆମ୍ଭେ ବିଶ୍ୱାସ କରିବା ନାହିଁ। ଏଥିପାଇଁ ପ୍ରଥମ ବିଷୟ ମୁଁ କହିବା ପାଇଁ ଚାହେଁ ଯେ ଆମ୍ଭମାନଙ୍କୁ ବିଶ୍ୱାସ କରିବା ଆବଶ୍ୟକ ଅଟେ। ଯେତେବେଳେ ବିଶ୍ୱାସ ବୋଲିକି ଶବ୍ଦ ଆସୁଛି, ମୁଁ ଏହି ବିଶ୍ୱାସକୁ ମଧ୍ୟ ଆପଣମାନଙ୍କ ଠାରେ କ୍ଲାରିଫିକେସନ ଦେଇଦେବି, ମାନେ କ୍ଲିୟର କରିଦେବି, ଯାହା ଫଳରେ ଆପଣମାନେ ବୁଝିପାରିବେ ଯେ କି ପ୍ରକାରର ବିଶ୍ୱାସ ପ୍ରଭୁକୁ କରିବା। ନାଇଁ କି ପ୍ରଶ୍ନ ଉଠୁଛି, କି ପ୍ରକାରର ବିଶ୍ୱାସ ଆମେ ଆମ୍ଭମାନଙ୍କୁ କରିବା ଆବଶ୍ୟକ ଅଟେ? ବିଶ୍ୱାସ ଦୁଇ ପ୍ରକାରର ବିଶ୍ୱାସ ଅଛି ଆମ୍ଭମାନଙ୍କ ଠାରେ।
ପ୍ରଥମ ବିଶ୍ୱାସ ହେଉଛି ଇଣ୍ଟେଲେକ୍ଚୁଆଲ ଫେଥ୍ ବୋଲିକି କୁହାଯାଏ, ଆଉ ଦ୍ୱିତୀୟ ବିଶ୍ୱାସ ହେଉଛି ସେଭିଂ ଫେଥ୍ ବୋଲିକି କୁହାଯାଏ। ପ୍ରଥମ ବିଶ୍ୱାସ ଯାହା ମୁଁ କହିଲି ଇଣ୍ଟେଲେକ୍ଚୁଆଲ ଫେଥ୍, ମାନେ ଯାହାକୁ ବୌଦ୍ଧିକ ବିଶ୍ୱାସ ବୋଲି କୁହାଯାଏ। ଆଉ ଗୋଟେ ବିଶ୍ୱାସ ହେଉଛି ସେଭିଂ ଫେଥ୍ ବା ଉଦ୍ଧାରକାରୀର ବିଶ୍ୱାସ। ଏ ଦୁଇ ପ୍ରକାରର ବିଶ୍ୱାସ ଆମ୍ଭମାନଙ୍କର ଚାରିପାଖରେ ରହିଅଛି। ତ ଇଣ୍ଟେଲେକ୍ଚୁଆଲ ଫେଥ୍ ଆଉ ସେଭିଂ ଫେଥ୍ ମାନେ କଣ? ମୁଁ କହିବା ପାଇଁ ଚାହେଁ ଯେ ଇଣ୍ଟେଲେକ୍ଚୁଆଲ ଫେଥ୍ ମାନେ ଯାହା ବୌଦ୍ଧିକ ଭାବେ ସେହି ବିଶ୍ୱାସ ଆସିଥାଏ ବା ବୁଦ୍ଧିର ସହିତ ସେ ବିଶ୍ୱାସ କରାଯାଇଥାଏ, ଯାହା ଆମ୍ଭମାନଙ୍କର ବୁଦ୍ଧିରେ ବିଶ୍ୱାସ ଆମେ କରିଥାଉ, ବୁଦ୍ଧି ଜ୍ଞାନ ଦ୍ୱାରା। ଆଉ ଗୋଟେ ବିଶ୍ୱାସ ହଉଛି ସେଭିଂ ଫେଥ୍, ମାନେ ନିଜେ ବିଶ୍ୱାସ କରୁଅଛୁ ତାକୁ, ମାନେ ଉଦ୍ଧାର ପାଇବା ନିମନ୍ତେ, ପରିତ୍ରାଣ ପାଇବା ନିମନ୍ତେ ସେହି ବିଶ୍ୱାସ ଏଠାରେ କୁହାଯାଏ। ଦୁଇ ପ୍ରକାରର ବିଶ୍ୱାସ। ହେଲେ ଏଇ ବୌଦ୍ଧିକ ବିଶ୍ୱାସ ମାନେ କି ପ୍ରକାର ଆଉ ଉଦ୍ଧାରକାରୀ ବିଶ୍ୱାସ ମାନେ କି ପ୍ରକାର, ସେ ବିଷୟ ମୁଁ ଅଳ୍ପ ସମୟ କହିବା ପାଇଁ ଚାହେଁ, ଯାହାଫଳରେ ଆମେ ସମସ୍ତେ କ୍ଲିୟର ହେଇଯିବା। ଏଇ ଯୋଉ ବୌଦ୍ଧିକ ବିଶ୍ୱାସ ମାନେ ଆମ୍ଭେମାନେ ସମସ୍ତେ ଜାଣିଅଛୁ। ଯୀଶୁଙ୍କୁ ସମସ୍ତେ ଜାଣିଛ କି? ହଁ। ଯୀଶୁ ଖ୍ରୀଷ୍ଟ ମନୁଷ୍ୟମାନଙ୍କ ପାଇଁ ଆସିଥିଲେ, ଜାଣିଛ କି? ହଁ। ଯୀଶୁ ଖ୍ରୀଷ୍ଟ ଗୁହାଳ କୁଣ୍ଡରେ ଜନ୍ମଗ୍ରହଣ କରିଥିଲେ, ଏହା ଜାଣିଛ କି? ହଁ। ଯୀଶୁ ଖ୍ରୀଷ୍ଟ ମନୁଷ୍ୟମାନଙ୍କ ପାଇଁ କ୍ରୁଶରେ ମୃତ୍ୟୁବରଣ କରିଥିଲେ, ଏ ବିଷୟ ଜାଣିଛ କି? ହଁ। ଯୀଶୁ ଖ୍ରୀଷ୍ଟ ପୁନର୍ବାର ସ୍ୱର୍ଗାରୋହଣ କଲେ, ଏ ବିଷୟ ଜାଣିଛ କି? ହଁ। ଯୀଶୁ ଖ୍ରୀଷ୍ଟ ପୁନର୍ବାର ଆସିବେ, ଦ୍ୱିତୀୟ ଆଗମନ କରିବେ, ଏହା ତୁମ୍ଭେମାନେ ଜାଣିଛ କି? ହଁ। ଏହା ଭୂତ ମଧ୍ୟ ବିଶ୍ୱାସ କରେ, ଶୈତାନ ମଧ୍ୟ ବିଶ୍ୱାସ କରେ ଏହା ଯେ ଯୀଶୁ ଅଛନ୍ତି, ତାଙ୍କେ ଜନ୍ମ ହେଇଛନ୍ତି, ତାଙ୍କେ ମୃତ୍ୟୁବରଣ କରିଛନ୍ତି, 3 ଦିନ ପରେ ଉଠିଛନ୍ତି, ବୁଝିପାରିଲେ, ସ୍ୱର୍ଗାରୋହଣ କଲେ, ଦ୍ୱିତୀୟ ଆଗମନ କରିବେ। ଏହି ସମସ୍ତ ବିଷୟ ଶୈତାନ ମଧ୍ୟ ବିଶ୍ୱାସ କରୁଅଛି, ଏ ସମସ୍ତ ବିଷୟ ଭୂତ ବି ବିଶ୍ୱାସ କରେ। ତେବେ ଆମ୍ଭମାନଙ୍କ ଠାରେ ମନୁଷ୍ୟର ବିଶ୍ୱାସ ଅଛି ନା ଭୂତମାନଙ୍କର ପରି ବିଶ୍ୱାସ ଅଛି? କି ପ୍ରକାରର ବିଶ୍ୱାସ ଆମ୍ଭମାନଙ୍କ ଠାରେ ଅଛି? ଆମ୍ଭମାନଙ୍କୁ କଣ ଉଦ୍ଧାର କରି ବିଶ୍ୱାସ କରିବା ଆବଶ୍ୟକ ଅଟେ। ଯଦି ଆମେ ଚାହୁଁଛୁ ଯେ ପରିତ୍ରାଣ ପାଇବି, ଯଦି ଚାହୁଁଛୁ ଉଦ୍ଧାର ପାଇବି, ତେବେ ଆମ୍ଭମାନଙ୍କୁ ସେହି ଉଦ୍ଧାରକାରୀର ବିଶ୍ୱାସ କରିବା ଆବଶ୍ୟକ ଅଟେ। ଯିଏ ମନକୁ ବିଶ୍ୱାସ କରେ, ଯେ ଈଶ୍ୱରଙ୍କ ପୁତ୍ରକୁ ବିଶ୍ୱାସ କରେ, ମାନେ ସେହି ବିଶ୍ୱାସ ଉଦ୍ଧାରକାରୀର ବିଶ୍ୱାସ କରିବା ଆବଶ୍ୟକ ଅଟେ। ଆଉ ସେ ଯେ ବିଶ୍ୱାସ କରେ, ସେ କଣ ହୋଇଅଛି? ଅନନ୍ତ ଜୀବନ ପାଇଅଛି। Hallelujah, Praise the Lord. ତ ଏଇ ସମସ୍ତ ବିଷୟ ଆମ୍ଭମାନଙ୍କୁ ଧ୍ୟାନ ରଖିବା ଆବଶ୍ୟକ ଅଟେ। ତେବେ ଯାଇ ଆମ୍ଭେମାନେ କଣ କରିପାରିବା? ନିଜ ନିଜକୁ ଆଉ ସୁନିଶ୍ଚିତତା ଦେଇପାରିବା ଯେ ପ୍ରକୃତରେ ମୁଁ ଉଦ୍ଧାର ପାଇଛି ନା ନାଇଁ, ମୁଁ ପରିତ୍ରାଣ ପାଇଛି ନା ନାଇଁ। ଆଉ ସେହି ଉଦ୍ଧାରକାରୀ ବିଶ୍ୱାସ ବା ସେହି ପରିତ୍ରାଣର ବିଶ୍ୱାସ ଠାରେ, ସେଠାରେ ଅନୁତାପର ବିଶ୍ୱାସ ରହିଥାଏ, ପବିତ୍ର ଜୀବନର ବିଶ୍ୱାସ ରହିଥାଏ, ବାଧ୍ୟତା ଜୀବନର ବିଶ୍ୱାସ ଥାଏ, ସମର୍ପଣର ଜୀବନର ବିଶ୍ୱାସ ଥାଏ ସେହି ଉଦ୍ଧାରକାରୀ ବିଶ୍ୱାସ ଠାରେ। ତ ଏଇ ସମସ୍ତ ବିଷୟ ଆମ୍ଭମାନଙ୍କୁ ନିଜ ନିଜକୁ ଆତ୍ମସମୀକ୍ଷା କରିବା ଆବଶ୍ୟକ ଅଟେ ଯେ ଏଇ ସମସ୍ତ ବିଷୟ ମୋ ଠାରେ ଅଛି ନା ନାହିଁ। ଯୋଉ ଉଦ୍ଧାରକାରୀ ବିଶ୍ୱାସ ଯାହା ଆମ୍ଭେମାନେ କହୁଅଛୁ, ଯାହା ଅନୁତାପର ବିଶ୍ୱାସ ରହିବା, ଅନୁତାପର ମନ ରହିବା ଆବଶ୍ୟକ ଅଟେ, ପବିତ୍ର ଜୀବନର କାର୍ଯ୍ୟ ରହିବା ଆବଶ୍ୟକ ଅଟେ, ବାଧ୍ୟତାର ଜୀବନ ରହିବା ଆବଶ୍ୟକ ଅଟେ, ସମର୍ପଣର ଜୀବନ ରହିବା ଆବଶ୍ୟକ ଅଟେ। ଯଦି ଆମ୍ଭେମାନେ ଉଦ୍ଧାରକାରୀର ବିଶ୍ୱାସ ଯଦି ଆମେ କରୁଅଛୁ ପ୍ରଭୁଙ୍କୁ, ଯଦି ସମସ୍ତ ବିଷୟ ଅଛି, ତେବେ ଆମ୍ଭେମାନେ ଉଦ୍ଧାର ପାଇଅଛୁ।
ତେବେ ଆମ୍ଭମାନଙ୍କୁ ନିଜ ନିଜକୁ ଆତ୍ମସମୀକ୍ଷା କରିବା ଆବଶ୍ୟକ ଅଟେ ଯେ ଏଇ ସମସ୍ତ କାର୍ଯ୍ୟ ମୋ ଠାରେ ଅଛି ନା ନାହିଁ। ମୁଁ ଆଶା କରେ, ଯେତେବେଳେ ଆମେ ଖ୍ରୀଷ୍ଟ ବିଶ୍ୱାସୀ ଭାବେ ଗୋଟେ ଖ୍ରୀଷ୍ଟ ଆଉ ମଣ୍ଡଳୀରେ ବା ଗୋଟେ ଖ୍ରୀଷ୍ଟ ପରିବାରରେ ଜନ୍ମ ଗ୍ରହଣ କରିଅଛୁ, ତେବେ ଆମ୍ଭମାନଙ୍କର ଜନ୍ମ ଠାରୁ ଆମେ ଯୀଶୁଙ୍କୁ ଜାଣିଅଛୁ, ଶୁଣିଅଛୁ, ବିଶ୍ୱାସ କରୁଅଛୁ। ତ ଆସୁ, ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ ଯେ ଆମ୍ଭମାନଙ୍କୁ ଉଦ୍ଧାରକାରୀର ବିଶ୍ୱାସ କରିବା ଆବଶ୍ୟକ ଅଟେ। ଆମେ ଭୂତମାନଙ୍କର ପରି ବିଶ୍ୱାସ ନ କରି ଉଦ୍ଧାରକାରୀର ବିଶ୍ୱାସ କରିବା। ଦ୍ୱିତୀୟ ବିଷୟ ମୁଁ ଜଣାଇବା ପାଇଁ ଚାହେଁ, ଈଶ୍ୱରଙ୍କର ବାକ୍ୟ ଯାହା ଆପଣମାନେ ପଢିପାରିବେ ପ୍ରଥମ ଯୋହନ 5 ଅଧ୍ୟାୟ 13 ପଦ। କେହି ଜଣେ ପଠନ କରିବେ? ପ୍ରଥମ ଯୋହନ 5 ଅଧ୍ୟାୟ 13 ପଦ।
ଈଶ୍ୱରଙ୍କ ପୁତ୍ରଙ୍କ ନାମରେ ବିଶ୍ୱାସ କରୁଅଛ ଯେ ତୁମ୍ଭେମାନେ ଯେପରି ଜାଣ ଯେ ତୁମ୍ଭେମାନେ ଅନନ୍ତ ଜୀବନ ପାଇଅଛ, ଏଥିନିମନ୍ତେ ମୁଁ ତୁମ୍ଭମାନଙ୍କ ନିକଟକୁ ଏହି ସମସ୍ତ ଲେଖିଲି।
ବହୁତ ଧନ୍ୟବାଦ। ଯେ ଏଠାରେ ସରଳ ଭାବରେ ଯଦି ଆମେ ଜାଣିବା ପାଇଁ ଯିବା, ତେବେ ଏଠାରେ ପ୍ରେରିତ ଯୋହନ ଲେଖୁଅଛନ୍ତି, ମୁଁ ଏହି ସମସ୍ତ ବିଷୟ ଲେଖୁଛି କାରଣ ତୁମ୍ଭେମାନେ ଯେପରି ନିଶ୍ଚିତ ହୋଇଯାଅ ଯେ ତୁମ୍ଭେମାନେ କଣ ପାଇବ? ପରିତ୍ରାଣ ପାଇବ। ଏହା ତୁମ୍ଭେମାନେ ବିଶ୍ୱାସ କରିବା ଆବଶ୍ୟକ ଅଟେ। ଏହି ଈଶ୍ୱରଙ୍କର ବାକ୍ୟକୁ ଆମ୍ଭମାନଙ୍କ ଜୀବନରେ ରହିବା ଆବଶ୍ୟକ ଅଟେ। ମାନେ ଏଠାରେ କଣ କହୁଅଛନ୍ତି ପ୍ରେରିତ ଯୋହନ ଯେ ତୁମ୍ଭେ ଜାଣ, ଏଥିପାଇଁ କହିକି ମୁଁ ଲେଖୁଅଛି। ସେହି ବାକ୍ୟ ଗୁଡାକ, ଯୋଉ ବାକ୍ୟ ଈଶ୍ୱରଙ୍କର ବାକ୍ୟ ଆମ୍ଭମାନଙ୍କୁ ଦିଆଯାଇଛି, ସେହି ବାକ୍ୟ ଆମ୍ଭେମାନେ ପରିତ୍ରାଣ ପାଇଛୁ କହି ଜାଣିବା ନିମନ୍ତେ ସେହି ବାକ୍ୟ ଆମ୍ଭମାନଙ୍କୁ ଦିଆଯାଇଛି। ପ୍ରେରିତ ଯୋହନ ସେହି ପ୍ରକାର ଭାବେ ଲେଖିକି ଜଣାଉଛନ୍ତି। ତ ଏବେ ଯେତେବେଳେ ଆଉ ଥରେ ପଠନ କରିବା, ଆମେ ବହୁତ ସୁନ୍ଦର ଭାବେ ବୁଝି ନେବା। ଆଉ ଥରେ ପଢିବେ କି ସେହି ବାକ୍ୟ?
ଈଶ୍ୱରଙ୍କ ପୁତ୍ରଙ୍କ ନାମରେ ବିଶ୍ୱାସ କରୁଅଛ ଯେ ତୁମ୍ଭେମାନେ
ଈଶ୍ୱରଙ୍କ ପୁତ୍ରଙ୍କ ନାମରେ ବିଶ୍ୱାସ କରୁଅଛ ଯେ ତୁମ୍ଭେମାନେ
ତୁମ୍ଭେମାନେ ଯେପରି ଜାଣ ଯେ
ତୁମ୍ଭେମାନେ ଯେପରି ଜାଣ ଯେ
ତୁମ୍ଭେମାନେ ଅନନ୍ତ ଜୀବନ ପାଇଅଛ,
ତୁମ୍ଭେମାନେ ଏହା ଜାଣ ଯେ ତୁମ୍ଭେମାନେ ଅନନ୍ତ ଜୀବନ ପାଇଅଛ।
ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କ ନିକଟକୁ ଏହି ସମସ୍ତ ଲେଖିଲି।
ଧ୍ୟାନ ଦେବେ, ଏଥି ନିମନ୍ତେ ଏହି ସମସ୍ତ ବିଷୟ ତୁମ୍ଭମାନଙ୍କ ନିକଟକୁ ମୁଁ ଲେଖିକି ଜଣାଉଛି ଯେ ଏହା ଜାଣ ଯେ ତୁମ୍ଭେମାନେ କଣ ପାଇଅଛ? ପରିତ୍ରାଣ ପାଇଅଛ ଈଶ୍ୱରଙ୍କ ନାମରେ, ଯୀଶୁଙ୍କ ନାମରେ। ଏହା ତୁମ୍ଭେମାନେ ଜାଣ। ଏହି ଜାଣ ବା ଶବ୍ଦ ଯାହା ଆମେ ଇଂରାଜୀରେ କହିବା ନୋ, NO no ନୁହଁ, KNOW no। ଏହା ତୁମ୍ଭେମାନେ ଜାଣ। ଏହି ଜାଣ ଯେତେବେଳେ ଆମେ ଦେଖିବା, ଏହି ପ୍ରଥମ ଯୋହନରେ ମୋଟାମୋଟି ଭାବେ 22 ଥର ଲେଖାଯାଇଛି। ଆଉ ଯଦି ଆମେ ଆଲୋଚନା କରିବା, ଏଇ ଯୋଉ ପ୍ରଥମ ଯୋହନ ଏଇ 5 ପର୍ବର 13 ପଦ ଠାରୁ 22 ପଦ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ଏହି ଜାଣ ବୋଲିବା ଶବ୍ଦ ମୋଟାମୋଟି ଭାବେ 7 ଥର ଲେଖାଯାଇଛି। ମାନେ ଆମ୍ଭମାନଙ୍କୁ ଜଣେଇବା ପାଇଁ ଚାହୁଁଛନ୍ତି ଯେ ଜାଣ, ଈଶ୍ୱରଙ୍କର ବାକ୍ୟକୁ ତୁମ୍ଭେମାନେ ବିଶ୍ୱାସ କର, ଜାଣ ଯେ ତୁମ୍ଭେମାନେ ଯୀଶୁଙ୍କ ନାମରେ ପରିତ୍ରାଣ ପାଇଛ, ଉଦ୍ଧାର ପାଇଅଛ ବୋଲି ତୁମ୍ଭେମାନେ ଜାଣ। ଏଇ ସମସ୍ତ ତୁମ୍ଭେମାନେ ଜାଣ କହିକି ମୁଁ ଏଇ ସମସ୍ତ ବିଷୟ ଲେଖିକି ଜଣାଉଅଛି। ତ ଏଥିପାଇଁ ଆମ୍ଭମାନଙ୍କୁ କଣ କରିବା ଆବଶ୍ୟକ ଅଟେ ଯେ ଆମ୍ଭମାନଙ୍କୁ ଜାଣିବା ଆବଶ୍ୟକ ଅଟେ। ଈଶ୍ୱରଙ୍କର ବାକ୍ୟ ଆମ୍ଭମାନଙ୍କ ଜୀବନରେ ଗ୍ରହଣ କରିକି ସଦା ସର୍ବଦା ଯେତେ ଆମେ ଈଶ୍ୱରଙ୍କ ବାକ୍ୟରେ ଆଉ ସମୟ ବିତେଇବା, ସେତେ ଆମ୍ଭେମାନେ ଆଉ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା। ଯେତେ ଆମେ ପଠନ କରିବା, ସେତେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା। ଯେତେ ଆମେ ମୁଖସ୍ଥ କରିବା, ସେତେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା। ତ ଏଥିପାଇଁ ଏହି ବାକ୍ୟ ଗୁଡାକ ଲେଖିକି ଜଣାଉଅଛନ୍ତି। ଆଉ ଏଥି ସକାଶୁ ଏହି ବାଇବଲ ମଧ୍ୟ ଆମ୍ଭମାନଙ୍କ ନିକଟରେ ପହଞ୍ଚିଅଛି। ହାଲେଲୁୟା, ପ୍ରେଜ ଦ ଲର୍ଡ। ମୁଁ ଉତ୍ସାହିତ କରିବା ପାଇଁ ଚାହେଁ ଯେ ଆପଣମାନେ ଯଦି ସୁନିଶ୍ଚିତ ନାହାନ୍ତି, ତେବେ ଆସୁ ଆମ୍ଭେମାନେ ନିଜ ନିଜକୁ ଉତ୍ସାହ କରୁ ଯେ ଆଜିଠାରୁ ପ୍ରଭୁଙ୍କର ବାକ୍ୟ ପ୍ରତି ଆମେ ଧ୍ୟାନ ଦେବା, ପ୍ରଭୁଙ୍କର ବାକ୍ୟ ପ୍ରତି ମନୋଯୋଗୀ ହେବା, ପ୍ରଭୁଙ୍କର ବାକ୍ୟ ସଦାସର୍ବଦା ପଠନ କରିବା, ପ୍ରଭୁଙ୍କର ବାକ୍ୟକୁ ମୁଖସ୍ଥ କରିବା। ଆଉ ଯୋଉ ବିନା ମୂଲ୍ୟରେ ମିଳିଅଛି, ତାକୁ କାହିଁକି ଆମେ ହରେଇ ବସିବା? ତାକୁ ଆସୁ ଅଳ୍ପ ପରିଶ୍ରମ କରି ସେହି ବିନା ମୂଲ୍ୟରେ ଦିଆଯାଇଥିବା ପୁରସ୍କାରକୁ ଗ୍ରହଣ କରିନେବା। ହାଲେଲୁୟା, ପ୍ରେଜ ଦ ଲର୍ଡ। ତ ଆସୁ ତୃତୀୟ ବିଷୟ ମୁଁ କହିବା ପାଇଁ ଚାହେଁ। ତୃତୀୟ ବିଷୟ ହେଉଛି ପବିତ୍ର ଆତ୍ମାଙ୍କର ସାକ୍ଷ୍ୟ ଆମ୍ଭମାନଙ୍କର ନିମନ୍ତେ ହେବା ଆବଶ୍ୟକ ଅଟେ। ଯେ ପବିତ୍ର ଆତ୍ମାଙ୍କର ସାକ୍ଷ୍ୟ ଆମ୍ଭମାନଙ୍କ ନିମନ୍ତେ ହେବା ଆବଶ୍ୟକ ଅଟେ, ଯାହା ରୋମୀୟ ପୁସ୍ତକ 8 ଅଧ୍ୟାୟ 16 ପଦରେ ଲେଖା ଅଛି। କେହି ପଢିବେ?
ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ସେହି ଆତ୍ମା ସ୍ୱୟଂ ଆମ୍ଭମାନଙ୍କ ଆତ୍ମା ସହିତ ସାକ୍ଷ୍ୟ ପ୍ରଦାନ କରନ୍ତି।
ସେହି ପବିତ୍ର ଆତ୍ମା ସ୍ୱୟଂ ସେହି ଆତ୍ମା ଆମ୍ଭମାନଙ୍କର ଆତ୍ମା ନିମନ୍ତେ ସାକ୍ଷ୍ୟ ପ୍ରଦାନ କରିଥାନ୍ତି ଯେ ଆମ୍ଭେମାନେ ପ୍ରଭୁ ପରମେଶ୍ୱରଙ୍କର ପୁତ୍ର, ଆମ୍ଭେ ପ୍ରଭୁ ପରମେଶ୍ୱରଙ୍କର ଛୁଆକୁ କହି। ତ ଆମ୍ଭମାନଙ୍କୁ କଣ ଏହି ପବିତ୍ର ଆତ୍ମାଙ୍କର ସାକ୍ଷ୍ୟର ଆବଶ୍ୟକତା ଅଛି ଯେ ଆମ୍ଭମାନଙ୍କ ଜୀବନରେ ପବିତ୍ର ଆତ୍ମା ଆମ୍ଭମାନଙ୍କ ପାଇଁ ବା ଆମ୍ଭମାନଙ୍କ ନିମନ୍ତେ ସାକ୍ଷ୍ୟ ଦେବା ଆବଶ୍ୟକ ଅଟେ। ଯେତେବେଳେ ଆମେ ରୋମୀୟ ରୀତିନୀତି ବିଷୟ ନେଇକି ଯଦି ଆମେ ଆଲୋଚନା କରିବା, ରୋମାନ କଲଚରରେ ସେଠାରେ କଣ କି ଯଦି କେହି ଲୋକ ବା ଯଦି କେହି ଗୋଟେ ଧନୀ ବ୍ୟକ୍ତି କିମ୍ବା ଯେକୌଣସି ବ୍ୟକ୍ତି କାହାକୁ ଯଦି ନିଜ ଘରକୁ ଆଣି ପାଳନ କରିବା ପାଇଁ ତାକୁ ଯଦି ରଖିବା ପାଇଁ ଚାହେଁ, କିମ୍ବା କିଣି ଆଣିକି, ସେ ସମୟରେ କିଣା ବିକା ମଧ୍ୟ ଚାଲୁଥିଲା, କିମ୍ବା କିଣି ଆଣି ନିଜ ପାଖରେ ରଖିବା ପାଇଁ ଯଦି ଚାହେଁ, ସେହି ରୋମାନ କଲଚରରେ ତାଙ୍କର ଗୋଟିଏ ନିୟମ ଥିଲା। କଣ ସେ ନିୟମ? ଯଦି କେହି କୌଣସି ବ୍ୟକ୍ତିକୁ ଆଣି ପାଳନ କରିବା ପାଇଁ ଯଦି ଚାହେଁ, ତେବେ ସେହି ବ୍ୟକ୍ତିର ସହିତ ତାଙ୍କ ଛଡ଼ା ଆଉ 7 ଜଣ ଜାଣିବା ଆବଶ୍ୟକ ଅଟେ ଯେ ସେହି ବ୍ୟକ୍ତିକୁ ଜଣକୁ ଆଉ ଜଣେ ଯାଇ କଣ କରୁଅଛି କି ପାଳନ କରିବା ପାଇଁ ନେଉଅଛି। ଏହି ବିଷୟ ଜଣେ ମାନେ 7 ଜଣଙ୍କୁ ଜାଣିବା ଆବଶ୍ୟକତା ରହୁଥିଲା। ଯେତେବେଳେ ରୋମୀୟ ଲୋକମାନଙ୍କର ରୀତିନୀତି ବିଷୟ ନେଇକି ଯଦି ଆମେ ଆଲୋଚନା କରିବା, ତ ସେଇ ପ୍ରକାର ଭାବେ ଯଦି ଆମ୍ଭକୁ କିଏ ଗ୍ରହଣ ଯଦି କରିବା ପାଇଁ ଚାହୁଁଅଛୁ, ତେବେ ସେ ପ୍ରକାର ଭାବେ 7 ଜଣଙ୍କର ତ ଆବଶ୍ୟକତା ନାହିଁ, ବରଂ ପବିତ୍ର ଆତ୍ମା ଆମ୍ଭମାନଙ୍କର ଆତ୍ମା ନିମନ୍ତେ ସାକ୍ଷ୍ୟ ଦେବା ଆବଶ୍ୟକତା ରହିଅଛି ଯେ ଆମ୍ଭେମାନେ ପ୍ରଭୁ ପରମେଶ୍ୱରଙ୍କର ପୁତ୍ର ଅଟୁ, ଆମ୍ଭେମାନେ ପ୍ରଭୁ ପରମେଶ୍ୱରଙ୍କର ଛୁଆକୁ କହି ପବିତ୍ର ଆତ୍ମା ସାକ୍ଷ୍ୟ ଦେବା ଆବଶ୍ୟକ ଅଟେ। ଆମ୍ଭମାନଙ୍କ ଜୀବନରେ ପବିତ୍ର ଆତ୍ମା ସୁନିଶ୍ଚିତତା କରିଦେଇଥାଏ ସେହି ସମୟରେ ଯେ କଣ କହି ଯେ ଆମ୍ଭେ ପ୍ରଭୁଙ୍କର ଅଟୁ, ସେ ଆମ୍ଭର ବା ଆମ୍ଭମାନଙ୍କର ପିତା ଅଟନ୍ତି। ଯାହା 15 ପଦ କେହି ପଢିବେ ସେହି ବାକ୍ୟ।
କାରଣ ତୁମେମାନେ ପୁନର୍ବାର ଭୟ କରିବା ନିମନ୍ତେ ଦାସତ୍ୱର ଆତ୍ମା ପାଇନାହଁ, କିନ୍ତୁ ପୁତ୍ରତ୍ୱର ଆତ୍ମା ପାଇଅଛ, ତଦ୍ୱାରା ଆମେମାନେ ଆବା ପିତା ବୋଲି ଡାକୁଥାଉ।
ଧନ୍ୟବାଦ। ତୁମେମାନେ ଭୟ କରିବାର ଆତ୍ମା ନୁହଁ କିମ୍ବା ଭୀରୁ କରିବାର ଆତ୍ମା ନୁହଁ ବା ଅନ୍ୟ କୌଣସି ଆତ୍ମା ପରି ବିଷୟ ତୁମ୍ଭମାନଙ୍କୁ ଦିଆଯାଏ ନାହିଁ, ବରଂ ଏ ପ୍ରକାର ଭାବେ ତୁମ୍ଭମାନଙ୍କୁ ସେ ସୁନିଶ୍ଚିତତା କରାଇ ଦେଇଥାଏ ଯେ ଆମ୍ଭମାନଙ୍କୁ ସେହି ଆଉ ଯୋଗ୍ୟତା ଅଛି ଯେ ଆମ୍ଭେମାନେ ତାଙ୍କୁ ଆବା ପିତା ବୋଲିକି ଆମେ ଡାକିବାର ଯୋଗ୍ୟତା ଦିଆଯାଇଅଛି। ମାନେ ସେହି ବିଷୟକୁ ପବିତ୍ର ଆତ୍ମା ଆମ୍ଭମାନଙ୍କର ଆତ୍ମା ନିମନ୍ତେ ସୁନିଶ୍ଚିତତା କରିଦେଇଥାଏ, ଯଦି ଆମ୍ଭେମାନେ ପ୍ରଭୁଙ୍କର ସହିତ ଯଦି ଲାଗି ରହି ବଢିଅଛୁ।
ଯଦି ପବିତ୍ର ଆତ୍ମା ଆମ୍ଭମାନଙ୍କର ଆତ୍ମାଙ୍କ ନିମନ୍ତେ ଯଦି ସୁନିଶ୍ଚିତତା କରିଦେଇ ପାରୁନାହାନ୍ତି, ତେବେ ଆମ୍ଭେମାନେ ଉଦ୍ଧାର ପାଇପାରିବା ନାହିଁ କିମ୍ବା ପରିତ୍ରାଣ ପାଇବାର ଯୋଗ୍ୟତା ପାଇପାରିବା ନାହିଁ। ଏଥିପାଇଁ ଆମ୍ଭମାନଙ୍କ ଜୀବନରେ ପବିତ୍ର ଆତ୍ମାଙ୍କର ସାକ୍ଷ୍ୟର ଆବଶ୍ୟକତା ଥାଏ। ସାକ୍ଷୀ ହେଇ ସେ ବଢିବା ଆବଶ୍ୟକତା ଥାଏ। ଏହି ବିଷୟକୁ ନେଇ ଆମ୍ଭେମାନେ ଧ୍ୟାନର ସହକାରେ ବଢିବା ଆବଶ୍ୟକ ଅଟେ। ଯଦି ପବିତ୍ର ଆତ୍ମା ଆମ୍ଭମାନଙ୍କର ଆତ୍ମାରେ ଅଛନ୍ତି, ଆମ୍ଭମାନଙ୍କର ଆତ୍ମାରେ କଥା କହିଥାଏ ଯେ ପବିତ୍ର ଆତ୍ମା କଣ କରିଥାଏ ଯେ ଜଣାଇଥାଏ ଯେ ପ୍ରଭୁ ପରମେଶ୍ୱରଙ୍କୁ ଆମ୍ଭେମାନେ ଆବା ପିତା ବୋଲିକି ଯେତେବେଳେ ଡାକୁଅଛୁ, ତେବେ ଆମ୍ଭେମାନେ ମଧ୍ୟ ସେହି ପରିତ୍ରାଣ ପାଇବାର ଯୋଗ୍ୟତା ଆମ୍ଭମାନଙ୍କ ଠାରେ ଅଛି। ସମୟର ଅଭାବ ହେତୁ ଆସୁ ଆଉ ସର୍ଟକଟ କରିକି ଆଉ ଗୋଟିଏ ପଏଣ୍ଟକୁ ଆମେ ଧ୍ୟାନର ସହିତ ଦେଖିବା। ଚତୁର୍ଥ ପଏଣ୍ଟ ଯାହା ଆମ୍ଭେମାନେ ଜାଣିବା ପାଇଁ ଯାଉଅଛୁ, ଯାହା ଆମ୍ଭେମାନେ ପରିତ୍ରାଣ ପାଇଛୁ ନା ନାହିଁ କହିକି ସୁନିଶ୍ଚିତତା ହେଇଯିବା। ଯାହା ଚତୁର୍ଥ ପଏଣ୍ଟ ହଉଛି ପରିବର୍ତ୍ତିତ ଜୀବନ ବା ପରିବର୍ତ୍ତନର ଜୀବନ ରହିବା ଆବଶ୍ୟକ ଅଟେ। ଯଦି ପରିବର୍ତ୍ତନର ଜୀବନ ନାହିଁ, ପରିବର୍ତ୍ତନ ଆମ୍ଭମାନଙ୍କ ଜୀବନରେ ନାହିଁ, ତେବେ ଆମ୍ଭେମାନେ ପରିତ୍ରାଣ ପାଇନାହୁଁ। ପରିବର୍ତ୍ତିତ ଜୀବନ ମାନେ ଆସୁ ଆମ୍ଭେମାନେ ପଠନ କରିବା ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟର 17 ପଦ। ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟର 17 ପଦ।
ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି।
ଧନ୍ୟବାଦ। ଯେ ଖ୍ରୀଷ୍ଟଙ୍କ ଠାରେ ଅଛି, ସେ ନୂତନ ସୃଷ୍ଟି ହୋଇଅଛି। ଆଉ ଯଦି ସେ ଅଛି, ତେବେ ତାର ପୁରାତନ ବିଷୟ ସବୁ ଲୋପ ପାଇଅଛି ଆଉ ନୂତନ ବିଷୟ ସବୁ ହୋଇଅଛି। ତ ଆସୁ ଚତୁର୍ଥ ବିଷୟ ଆମେ ଧ୍ୟାନ ଦେବା ଯେ ତାହା ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 17ରେ ଲେଖା ଅଛି ଯେ ଖ୍ରୀଷ୍ଟଙ୍କ ଠାରେ ଅଛି, ସେ ନୂତନ ସୃଷ୍ଟି ହୋଇଛି ବା ନୂତନ ଜୀବନ ପାଇଅଛି। ପୁରାତନ ବିଷୟ ସବୁ ଲୋପ ପାଇଅଛି ଆଉ ନୂତନ ବିଷୟ ସବୁ ହୋଇଅଛି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏହାର ମାନେ ଯେ ଖ୍ରୀଷ୍ଟଙ୍କ ଠାରେ ଅଛି, ସେ ନୂତନ ଭାବେ ସୃଷ୍ଟି ହୋଇଅଛି। ଗୋଟେ ମନୁଷ୍ୟ ଭାବରେ ଆମ୍ଭେମାନେ ନୂତନ ସୃଷ୍ଟି ହେବା ଆବଶ୍ୟକତା ଅଛି। ନୂତନ ମାନେ ଗୋଟେ ମନୁଷ୍ୟ ଭାବେ ନୂତନ ମାନେ ଏହା ନୁହଁ ଯେ ଯେ ପ୍ରକାର ଭାବେ ଆମ୍ଭମାନଙ୍କ ଜୀବନ ପୁରାତନ କାଳରେ ଥିଲା, ସେ ସମସ୍ତ ବିଷୟ ବଦଳି ଯାଇ ପରିବର୍ତ୍ତନ ହୋଇ ନୂତନ ଭାବେ ଗଢ଼ିଅଛି। ମୁଁ ସେଇ ପ୍ରକାରର ପରିବର୍ତ୍ତନ ବିଷୟ ନେଇକି କହୁନାହିଁ କିମ୍ବା ବାକ୍ୟରେ ମଧ୍ୟ ଲେଖାଯାଏ ନାହିଁ। ହୋଇପାରେ ଏଠାରେ ଲେଖା ଅଛି ପୁରାତନ ବିଷୟ ସବୁ ଲୋପ ପାଇଅଛି ଆଉ ନୂତନ ବିଷୟ ସବୁ ହୋଇଅଛି। କିନ୍ତୁ ଯେତେବେଳେ ମନୁଷ୍ୟକୁ ଏ ସମସ୍ତ ବିଷୟ କୁହାଯାଇଥାଏ, ଏହାର ମାନେ ସମ୍ପୂର୍ଣ୍ଣ ଭାବେ କେହି ବଦଳିକି ପୁନର୍ବାର ଅନ୍ୟ କୌଣସି ବିଷୟ ବା ଅନ୍ୟ ରୂପରେ ସେ ବଦଳି ନଥାଏ, ବରଂ କଣ ହୋଇଥାଏ ଯେ ତାର ଯୋଉ ପୁରୁଣା ସ୍ୱଭାବ ଗୁଡାକ ଥାଏ, ସେ ସମସ୍ତ ବିଷୟକୁ ସେ କଣ କରେ? ଘୃଣା କରେ। ପୂର୍ବରୁ ସେ ଘୃଣା କରୁନଥିଲା, କିନ୍ତୁ ବର୍ତ୍ତମାନ ସେ କଣ କରୁଅଛି କି ପୁରାତନ ଘୃଣିତ ବିଷୟ ବା ପ୍ରଭୁଙ୍କ ନିକଟରେ ଯାହା ଅଗ୍ରହଣ ବିଷୟ, ସେ ସମସ୍ତ ବିଷୟକୁ ନିଜେ କଣ କରିବ କି ସେ ନିଜେ ମଧ୍ୟ ଘୃଣା କରି ବସିବ। ମାନେ ନୂତନ ସୃଷ୍ଟି ସେ ହେଉଅଛି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯଦି ଆମେ ଖ୍ରୀଷ୍ଟଙ୍କ ଠାରେ ରହୁ, ତେବେ କଣ ହେବ କି ଆମ୍ଭେମାନେ କଣ ନୂତନ ସୃଷ୍ଟି ହୋଇ ପଡ଼ିବା। ଆମମାନଙ୍କର ସକଳ ସମସ୍ତ ପାପ ବଦଳି ନଥାଏ, କିନ୍ତୁ ନୂଆ ପରିଚୟ ଦେଇଥାଏ। ସେହି ସମୟରେ ଆମ୍ଭମାନଙ୍କର ପରିଚୟ ନୂତନ ଭାବେ ଆସିଥାଏ। ପୁରୁଣା ପରିଚୟ ଯାହା ଥିଲା, ଆମମାନଙ୍କର ପରିଚୟ ଆଗରୁ ଗୋଟେ ଅନ୍ୟ ପ୍ରକାର ଥିବ, କିନ୍ତୁ ଯେତେବେଳେ ଆମେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ସେହି ସମୟରେ ଆମ୍ଭମାନଙ୍କର ପରିଚୟ କଣ ହୋଇଯାଇଥାଏ? ବଦଳି ଯାଇଥାଏ। ଯାହା ମୁଁ ନିଜେ ବ୍ୟକ୍ତିଗତ ଭାବେ ମୁଁ ବିଶ୍ୱାସ କରେ ଆଉ ମୁଁ ଅନୁଭବ ମଧ୍ୟ କରିଅଛି।
ମୁଁ ଆଶା କରେ ଆପଣମାନେ ମଧ୍ୟ ସେ ପ୍ରକାର ଭାବେ ଅନୁଭବ କରିଥିବେ। ମାନେ କଣ କି ପାପରେ ସେହି ବିଷୟ, ମାନେ ପାପ ଠାରୁ ଦୂରରେ ରହିଥାଏ ସେହି ଆତ୍ମା ବା ସେହି ଶରୀର। ଯେତେବେଳେ ଗୋଟେ ମନୁଷ୍ୟ ପ୍ରଭୁଙ୍କର ସହିତ ଲାଗି ରହି ବଢୁଅଛି, ସେହି ସମୟରେ ସେ କଣ କରିଥାଏ? ସମସ୍ତ ପାପରୁ ସେ ବଦଳି ନଥାଏ, ବରଂ ସେ କଣ ହୋଇଥାଏ? ପାପକୁ ସେ ଘୃଣା କରିଥାଏ। ବୋଧେ ହୋଇପାରେ ସେ ପାପ କରିଦେଇଥାଏ ବା ପାପରେ ସେ ଆନନ୍ଦ କରିନଥାଏ। ଯେଉଁ ବ୍ୟକ୍ତି ପ୍ରଭୁଙ୍କ ଠାରେ ନଥାଏ, ସେହି ବ୍ୟକ୍ତି ପାପ କରିବାରେ ଆନନ୍ଦ କରିଥାଏ। ଆଉ ଯେଉଁ ବ୍ୟକ୍ତି ପ୍ରଭୁଙ୍କ ଠାରେ ରହିଥାଏ, ପାପ ଯେତେବେଳେ ଆସିଥାଏ, ସେ ପାପରେ ସେ ଆନନ୍ଦ କରିଥାଏ, ଆନନ୍ଦ କରିନଥାଏ, ବରଂ ସେ ଦୁଃଖିତ ହୋଇଥାଏ। ମାନେ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ପାପ କରିସାରିବା ପରେ ଯଦି ତାଠାରେ ପରିତ୍ରାଣ ଅଛି, ତେବେ ସେ ପାପ ଯେତେବେଳେ ସେ କରୁଅଛି, ସେ ପାପ କରିସାରିଲା ପରେ ମଧ୍ୟ ନିଜେ ଅନୁତାପ କରିବ, ନିଜେ ଦୁଃଖ ଅନୁଭବ କରିବ, ନିଜେ ପଶ୍ଚାତାପ କରିବ, ନିଜେ କଷ୍ଟ ଅନୁଭବ କରିବ ଯେ ପ୍ରଭୁ, କେତେ ଦୁଃଖର ବିଷୟ, ମୁଁ ଭୁଲ କରିଦେଲି, ପାପ କରିଦେଲି, ଛି। ଏମିତି ଏଇ ପ୍ରକାର ଭାବେ ସେହି ବ୍ୟକ୍ତି ଭାବିବ ଆଉ ସେ ପ୍ରଭୁଙ୍କ ନିକଟରେ କ୍ଷମା ଭିକ୍ଷା ମାଗିଥାଏ, ଯୋଉ ବ୍ୟକ୍ତି ଠାରେ ପରିତ୍ରାଣ ଥାଏ ବା ଯିଏ ନିଜେ ସୁନିଶ୍ଚିତ ଅଛି। ଯଦି ସେହି କୌଣସି ବ୍ୟକ୍ତି ପରିତ୍ରାଣ ପାଇନାହିଁ, ତେବେ ଯେତେବେଳେ ପ୍ରଭୁ ପ୍ରଭୁ ବୋଲିକି ଡାକୁଥିବ, କିନ୍ତୁ ସେ ପାପ କରିସାରିବା ପରେ, ଭୁଲ କାମ କରିସାରିଲା ପରେ, ସେଠାରେ ସେହି ପାପରେ ସେ କଣ କରିନଥାଏ? କେବେ ଦୁଃଖ ଅନୁଭବ କରିନଥାଏ, ବରଂ ସେହି ଭୁଲ କାମରେ, ସେହି ପାପରେ ସେ ନିଜେ ଶାରୀରିକ ଭାବେ ସେ ଆନନ୍ଦ ଅନୁଭବ କରିଥାଏ। ସେ ପ୍ରକାରର ବ୍ୟକ୍ତି କେହି ବି ପରିତ୍ରାଣ ପାଇବାର ଯୋଗ୍ୟ ନୁହନ୍ତି। ଯଦି ଗୋଟେ ବ୍ୟକ୍ତି ପରିତ୍ରାଣ ତାଠାରେ ଅଛି, ସେ କେବେ ବି ପାପରେ ଆନନ୍ଦ କରିନଥାଏ। ଯେତେବେଳେ ଗୋଟେ ମନୁଷ୍ୟ ପ୍ରଭୁଙ୍କ ଠାରେ ଲାଗି ରହି ବଢିଥାଏ, ସେହି ସମୟରେ ଶରୀର ଆଉ ଆତ୍ମାର ଯୁଦ୍ଧ ହୋଇଥାଏ। ସେହି ସମୟରେ ମାନେ ଶରୀର ଗୋଟେ ବିଷୟ ଚାହୁଁଥିବ ଆଉ ଆତ୍ମା ଆଉ ଗୋଟେ ବିଷୟ ଚାହୁଁଥିବ। ଶରୀର ବରଂ କରିଦେଇଥାଏ, କିନ୍ତୁ ଆତ୍ମା ତାହା କଣ କରିଥାଏ? ଇଚ୍ଛା ପ୍ରକାଶ କରିନଥାଏ। ବରଂ ଶରୀର କରିସାରିଲା ପରେ ଆତ୍ମା କଣ କରିଥାଏ? ଦୁଃଖ ଅନୁଭବ କରିଥାଏ। ମାନେ ସେହି ସମୟରେ ଶରୀର ଆଉ ଆତ୍ମାର ଯୁଦ୍ଧ ହୋଇଥାଏ। ତେବେ ସେହି ସମୟରେ ବା ସେଇ କ୍ଷଣି ଆମ୍ଭେମାନେ ସୁନିଶ୍ଚିତ ହୋଇପାରିବା ଯେ ଆମ୍ଭମାନଙ୍କ ଠାରେ ପରିତ୍ରାଣ ଅଛି ନା ନାହିଁ। ଯଦି ଆପଣମାନେ କଣ କରୁଅଛନ୍ତି ଯେ ପାପରେ ଯଦି ଆନନ୍ଦ କରୁଅଛନ୍ତି, ତେବେ ସୁନିଶ୍ଚିତ ହେଇଯାଆନ୍ତୁ ଯେ ଆପଣମାନଙ୍କ ଠାରେ ପରିତ୍ରାଣ ନାହିଁ। ପାପ କରିସାରିଲା ପରେ ଅନୁତାପ ନାହିଁ, ତେବେ ସୁନିଶ୍ଚିତ ହୋଇଯାଆନ୍ତୁ ଯେ ଆପଣମାନଙ୍କ ଠାରେ ପରିତ୍ରାଣ ନାହିଁ। ପାପ କଲା ପରେ ଟିକେ ବି ଅନୁତାପ ନାହିଁ, ପ୍ରଭୁଙ୍କୁ କ୍ଷମା ମାଗିବାର ନାହିଁ, କିଛି ନାହିଁ, ତେବେ ଆପଣମାନେ ସୁନିଶ୍ଚିତ ହେଇଯାଆନ୍ତୁ ଯେ ଆପଣମାନଙ୍କ ଠାରେ ପରିତ୍ରାଣ ନାହିଁ। ତ ଆମ୍ଭମାନଙ୍କୁ ସୁନିଶ୍ଚିତ ହେବା ଆବଶ୍ୟକ ଅଟେ। ନିଜ ନିଜକୁ ଆତ୍ମସମୀକ୍ଷା କରିବା ଆବଶ୍ୟକ ଅଟେ। ଆଜି ପୁନର୍ବାର ମୁଁ ଆପଣମାନଙ୍କୁ ସେହି ଆଉ ବିଷୟ ଗୁଡାକ ପୁନର୍ବାର ଆପଣମାନଙ୍କୁ ମନେ ପକେଇ ଦେବା ପାଇଁ ଚାହେଁ ଯେ ସର୍ବପ୍ରଥମ ବିଷୟ ହେଲା, ଆମ୍ଭମାନଙ୍କ ଠାରେ ବିଶ୍ୱାସ ରହିବା ଆବଶ୍ୟକ ଅଟେ ଯେ ପ୍ରଭୁ, ତୁମେ ମୋ ନିମନ୍ତେ ଆସିଥିଲ, ମୋର ପାପ ନିମନ୍ତେ ମୃତ୍ୟୁବରଣ କଲ, ପୁନର୍ବାର ମୋ ପାଇଁ ତୁମେ ଆସିବ, ସେଇ ସମୟକୁ ମୁଁ ଅପେକ୍ଷା କରିଅଛି। ମତେ ସାହାଯ୍ୟ କର, ଉଦ୍ଧାର କର, ଯେ ପ୍ରକାର ଭାବେ ମୁଁ ମୋ ଠାରେ ବିଶ୍ୱାସ ଭାବେ ରହିବି କହି ବିଶ୍ୱାସ ବଢେଇବା ଆବଶ୍ୟକ ଅଟେ। ପ୍ରଭୁ ହିଁ ଆମମାନଙ୍କର ଉଦ୍ଧାରକର୍ତ୍ତା, ପରିତ୍ରାଣ କରିବା ବ୍ୟକ୍ତି କହି ଆମ୍ଭମାନଙ୍କୁ ବିଶ୍ୱାସ କରିବା ଆବଶ୍ୟକ ଅଟେ। ଦ୍ୱିତୀୟ ବିଷୟ, ଈଶ୍ୱରଙ୍କର ବାକ୍ୟ ପ୍ରତି ଆମ୍ଭମାନଙ୍କର ମନୋଯୋଗୀ ହେବା ଆବଶ୍ୟକ ଅଟେ। ଆମ୍ଭମାନଙ୍କର ମନ, ପ୍ରାଣ, ଆତ୍ମା ସେଇ ବାକ୍ୟରେ ରହିବା ଆବଶ୍ୟକ ଅଟେ।
ତେବେ ଯାଏ ଯେତେ ଆମେ ଗଭୀର ଭାବରେ ବାକ୍ୟକୁ ଧ୍ୟାନ ଦେବା, ସେତେ ଗଭୀର ଭାବରେ ସେହି ବାକ୍ୟ ଆମ୍ଭମାନଙ୍କ ଠାରେ ଥାଏ ଆଉ ପରିତ୍ରାଣ ସେତେ ସୁନ୍ଦର ଭାବରେ ଆମ ନିକଟବର୍ତ୍ତୀ ହୋଇଥାଏ। ତୃତୀୟ ବିଷୟ, ପବିତ୍ର ଆତ୍ମା ଆମ୍ଭମାନଙ୍କର ଆତ୍ମା ନିମନ୍ତେ ସାକ୍ଷୀ ବଢିବା ଆବଶ୍ୟକ ଅଟେ। ସେ ସାକ୍ଷୀ ଯେପରି ହେଇପାରିବ, ସେ ପ୍ରକାରର କାର୍ଯ୍ୟ କରିବା ଆବଶ୍ୟକ ଅଟେ, ଯାହାଫଳରେ ଆମ୍ଭେମାନେ ଯୋଗ୍ୟ ହେଇପାରିବା ଯେ ପିତା ପରମେଶ୍ୱରଙ୍କୁ ଆମେ ଆବା ପିତା ବୋଲିକି ଡାକି ପାରିବା। ଚତୁର୍ଥ ବିଷୟ ଯେ ଆମ୍ଭମାନଙ୍କର ଜୀବନ ପରିବର୍ତ୍ତନର ଜୀବନ ରହିବା ଆବଶ୍ୟକ ଅଟେ, ତେବେ ଯାଏ ଆମ୍ଭେମାନେ ପରିତ୍ରାଣର ସୁନିଶ୍ଚିତତା ପାଇପାରିବା। ମୁଁ ଉତ୍ସାହ କରିବା ପାଇଁ ଚାହେଁ, ଯଦି ଆପଣମାନେ ପରିତ୍ରାଣର ସୁନିଶ୍ଚିତ ଅଟନ୍ତି ତେବେ ବହୁତ ଭଲ। ଯଦି ନାହାନ୍ତି ତ ଆସୁ ଏହି ବିଷୟ ସବୁ ଧ୍ୟାନ ଦେବା ଆଉ ନିଜେ ନିଜକୁ ଆତ୍ମସମୀକ୍ଷା କରିବା ଆଉ ନିଜେ ସୁନିଶ୍ଚିତତା ହୋଇଯିବା ଯେ ମୋ ଠାରେ ପରିତ୍ରାଣ ଅଛି ନା ନାହିଁ। ପ୍ରଭୁ ଏ ବାକ୍ୟରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯେ ପ୍ରକାର ଭାବେ ଏ ବାକ୍ୟ ସବୁ ଆମେ ଆମମାନଙ୍କ ହୃଦୟରେ ସଞ୍ଚୟ କରି ରଖିବା ଆଉ ଆମ୍ଭମାନଙ୍କର ଦୈନନ୍ଦିନ ଜୀବନରେ ଆଗାମୀ ଦିନମାନଙ୍କର ବ୍ୟବହାର କରିପାରିବା, ଏଥିପାଇଁ ପ୍ରଭୁ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ।